ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPTCL, Odisha ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଦ୍ୱାରା ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ ନିଯୁକ୍ତି ବାହାରିଛି ଥ୍ରୋ ଗେଟ୍। ଯେଉଁମାନେ ଗେଟ୍ 2024 କ୍ୱାଲିଫାଇ କରିଛନ୍ତି ଗେଟ୍ ଏକ୍ଜାମ୍, ସେମାନେ ଆବେଦନ କରିପାରିବେ। ଟୋଟାଲ୍ 50ଟି ପୋଷ୍ଟ ରହିଛି, ତା ମଧ୍ୟରୁ 17ଟି ମହିଳାମାନଙ୍କ ପାଇଁ ରହିଛି। ପୋଷ୍ଟ ହେଉଛି ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ। ଜେନେରାଲ ପାଇଁ 25ଟି, ତା ମଧ୍ୟରୁ ନଅ ଜଣ ମହିଳା। SEBC ଦୁଇଟି, ତା ମଧ୍ୟରୁ ଜଣେ ମହିଳା। SC ସାତଟି, ତା ମଧ୍ୟରୁ ଦୁଇ ଜଣ ମହିଳା। ST 16ଟି, ତା ମଧ୍ୟରୁ ପାଞ୍ଚ ଜଣ ମହିଳା। 50 ଜଣ ପ୍ରାର୍ଥୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଏ ଆଡ଼ଭର୍ଟାଇଜମେଣ୍ଟଟି OPTCL ୱେବସାଇଟ୍ରେ ମଧ୍ୟ ଆପଣ ପାଇପାରିବେ। ଅଫିସିଆଲ ୱେବସାଇଟ୍, ଏଥିରେ ଆପଣ ଯାଇ ଚେକ୍ କରିପାରିବେ। ଏଠି ଦେଖନ୍ତୁ, Recruitment of management electrical through GATE 2024। ଏଠି କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ ଏବଂ ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। ଆମେ ଡିସ୍କସନ୍ କରିବା ଏ ଆଡ଼ଭର୍ଟାଇଜମେଣ୍ଟଟିକୁ। ତା ଆଗରୁ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭ୍ୟାକେନ୍ସି ପୋଜିସନ୍ ତ ଆପଣଙ୍କୁ ଜଣେଇଦେଲି, 50ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ବ୍ୟତୀତ ସ୍ପେଶାଲ କ୍ୟାଟେଗୋରୀ ପାଇଁ ଯେଉଁ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ରହିଛି, ବ୍ୟାକଲଗ୍ ଆଠଟି, PWD ପ୍ରାର୍ଥୀ ପାଇଁ ଦୁଇଟି, ତା ମଧ୍ୟରୁ ପାଞ୍ଚଟି ରହିଛି ବ୍ୟାକଲଗ୍, ମହିଳା ଦୁଇଟି ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ ରହିଛି। ଆବେଦନ ପାଇଁ eligibility criteria: valid score in GATE 2024, GATE 2024 qualify କରିଥିବେ। ଗେଟ୍ ସ୍କୋର ଅନୁଯାୟୀ ତା'ର ସିଲେକ୍ସନ୍ ରହିଛି। ପୋଷ୍ଟ ହେଉଛି management trainee electrical, GATE paper code E। Upper age limit ହେଉଛି 21ରୁ 32 ବର୍ଷ। 1/11/2024 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ। Essential qualification: degree in electrical କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ତା ସହିତ 60% ମାର୍କ ଥିବ, 60% mark। SC, ST minimum 50% mark ଥିଲେ ସେମାନେ ଆବେଦନ କରିପାରିବେ। SC, ST, PWBD। ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, SEBC ପାଇଁ 5 ବର୍ଷ, ମହିଳା ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWBD ପାଇଁ 10 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ରହିଛି। Selection process consist bench of mark obtained out of 100, electrical engineering discipline, paper GATE 2024 and personal interview. GATE score ଆପଣଙ୍କର ଭଲ ଥିବ ଏବଂ ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ, ଏଥିରେ କୌଣସି ଆଉ ଅଲଗା ଏକ୍ଜାମ୍ ନାହିଁ। ପାରାମିଟର ଏବଂ ୱେଟେଜ୍ ଦେଇଛି। GATE 2024 mark out of 100 90% ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ହେଉଛି 10%। ଟ୍ରେନିଂ ଏବଂ probation period: Selected candidate have undergo training for a period of one year at field units of OPTC, including induction cum orientation training. If the performance of the trainee is found unsatisfactory during the training period or in the final evaluation after one year of training, the training period will be extended for a further period of 6 months. If performance is not found satisfactory after the extension period, the service will be terminated. ତ ଆପଣଙ୍କୁ ଗୋଟେ ବର୍ଷ ସମୟ ମିଳିବ। ଗୋଟେ ବର୍ଷ ସର୍ଭିସ୍ ପିରିୟଡ଼ରେ ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ହେଲା, ତାହେଲେ ଆପଣଙ୍କୁ ପରମାନେଣ୍ଟ କରାଯିବ। ଯଦି ଗୋଟେ ବର୍ଷରେ କମ୍ପ୍ଲିଟ୍ ନ ହେଉଛି, ତାପରେ ଆପଣଙ୍କୁ 6 ମନ୍ଥ ଦିଆଯିବ। ତାପରେ ବି ଯଦି ଆପଣ ସାଟିସ୍ଫାକ୍ଟୋରି ନ ହେଲା, ସକ୍ସେସ୍ ନହେଲେ, ତାହେଲେ ଆପଣଙ୍କୁ ଟର୍ମିନେଟେଡ଼ କରାଯିବ। ଏଇଟା କ୍ଲିଅରଲି ଲେଖା ହେଇଛି। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି ଅନରିଜର୍ଭ ଏବଂ SEBC ପ୍ରାର୍ଥୀ ପାଇଁ 1180 ଟଙ୍କା, ଯେଉଁଥିରେ 1000 ଟଙ୍କା ପ୍ଲସ୍ 180 ଟଙ୍କା GST ମିଶିକି। SC, ST, PWD ରହିଛି 590, 500 ଟଙ୍କା ଆପ୍ଲିକେସନ୍ ଫି ଏବଂ 90 ଟଙ୍କା GST। ଏବେ ଆବେଦନ 1/11/2024ରୁ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 21/11/2024। ନଭେମ୍ବର 21 ପର୍ଯ୍ୟନ୍ତ ଆବେଦନ କରିପାରିବେ। ନଭେମ୍ବର 1 ପାଖରେ ଆବେଦନ ଆରମ୍ଭ, 21 ପର୍ଯ୍ୟନ୍ତ ଶେଷ। ତାରି ଭିତରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବାର ଅଛି ଏବଂ ଆବେଦନ ମଧ୍ୟ କରିବାର ଅଛି। ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆପଣଙ୍କୁ ଜଣେଇଦେଲି। OPTCL ଦ୍ୱାରା ଇଲେକ୍ଟ୍ରିକାଲ ଟ୍ରେନିଂ ନିଯୁକ୍ତି। ଆବେଦନ କରିବା ପାଇଁ ନିଜେ ମଧ୍ୟ ଆବେଦନ କରିପାରିବେ OPTCL website, ନହେଲେ ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିବେ। OPTCL ୱେବସାଇଟ୍ର ଲିଙ୍କ୍ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଆବେଦନ ପୂର୍ବରୁ ନିଜେ ଡିଟେଲ୍ ଭାବରେ ଚେକ୍ କରିନେବେ। ଧନ୍ୟବାଦ।